ହ୍ୟାଲୋ ଦୋସ୍ତ, ଜୁହାର। ଆପଣମାନଙ୍କୁ ସ୍ୱାଗତ ମୋର YouTube channel Sujata Mishra recipe food and blog. ଆଜି ଆମେ ବନାମା ରୋଜ୍ କେକ୍। ସେଥିଲାଗି ଆମକୁ ଦରକାର 1 କପ୍ ଚାଉଳ ଗୁଣ୍ଡ, 1 କପ୍ ମଇଦା ଆର୍ ଅଧା କପ୍ ଆମର ଚିନି ଗୁଣ୍ଡ। ଆପଣ ଚାହିଁଲେ ଡାଇରେକ୍ଟ ଚିନି ବି ନେଇପାରିବେ, ମୁଇଁ ଏଠି ଗୁଣ୍ଡ ନେଇଛେ। ତ ଚାଲୁ ଷ୍ଟାର୍ଟ କର୍ମା। ପହଲା ଚାଉଳ ଗୁଣ୍ଡକେ ଢାଲିଦେମା ବାଉଲ୍ ଥି। ତାରପରେ ମଇଦା ଦେଇଦେମା। ତାର ଭିତରୁ ଚିନି ଗୁଣ୍ଡକେ ବି ଏଠି ଦେଇଦେମା। ଏଠି ଗୋଟେ ଚୁଟକି ଆମେ ନୁନ୍ ଦେଇଦେମା, ଗୋଟେ ଚୁଟକି, ଦୁଇ ଚୁଟକି, ସ୍ୱାଦ ଅନୁସାରେ। ତାକୁ ଏବେ ଆମେ ମିଲାମା। ଆର୍ ଏଠି ଟିକେ ଟିକେ କରିକିରି ପାନି ଦେମା ଆର୍ ଗୋଟେ ଘୋଲ ପ୍ରସ୍ତୁତ କର୍ମା। ଏଟା ଧୀରେ ଧୀରେ ଗୁଲାମା, ଯେନ୍ତାକି ଗାଁଠ ନାଇଁ ପଡ଼ିଯାଏ। ବେଟରକେ ଏନ୍ତା ଠିକ୍ ହିଁ ରଖବେ, ଜହ ବହଲ ନାଇଁ କରବେ କି ଜହ ପାନି ବି ନାଇଁ କରବେ, ଏନ୍ତା ହିଁ ରଖବେ। ଏଇ ମେଜରମେଣ୍ଟରେ ଯଦି ଆପଣ କରବେ ବେଲେ ଆପଣଙ୍କର ବି ରୋଜ୍ କେକ୍ ବହୁତ ବଢ଼ିଆ ହେବା। ଥରେ କେବେ ବନେଇକିରି ଦେଖୁନ୍ ଏଇ ମେଜରମେଣ୍ଟ ଥି, ଆପଣଙ୍କର ବି ବଢ଼ିଆ ହେବା। ମୁଇଁ ବେଟର ଲାଗି ବୋଲି ଗୋଟେ ଗ୍ଲାସ୍ ପାନି ଲାଗଲା ମୋର୍। ଇଟାକେ ଏବେ ଆମେ 3 ଘଣ୍ଟା ତକ୍, 2.5ରୁ 3 ଘଣ୍ଟା ତକ୍ ରେଷ୍ଟ କରବା ଲାଗି ଛାଡ଼ିଦେମା। ଏଇଟା ଟିକେ ଫୁଲିଯିବା ଯେନ୍ତା। 2.5ରୁ 3 ଘଣ୍ଟା ହେଇଗଲାନ, ଦେଖୁନ୍ ଏଇଟା କେତେ ବଢ଼ିଆ ହେଇଛେ। ଇହାଚିନି ଆମେ ତେଲ କଢ଼େଇ ବସେଇକିରି ଏଟାକେ ଛାନମା ଛାଞ୍ଚ ଥି। ଚାଲୁନ୍, ମୁଁ ତେଲ କଢ଼େଇ ବସେଇକି ତେଲ ଗରମ ହେଇଗଲାନ। ଦେଖୁନ୍, ଇ ତେଲ କଢ଼େଇଥି ମୁଇଁ ଛାଞ୍ଚକେ ଦେଇ ଦେଇଛେଁ। ଏଇଟା ମୋର୍ ଜୁନା ଛାଞ୍ଚ। ଆପଣଙ୍କର ଯଦି ନୂଆ ଛାଞ୍ଚ ଥିବା ବେଲେ ଆପଣ 3 ଦିନଟେ ଏନ୍ତା ତେଲ ଥି ବୁଥିକିରି ରଖିଥିବେ ଆର୍ ବନାବେ, ନାହେଲେ ଆପଣଙ୍କର ରୋଜ୍ କେକ୍ ଖରାପ ହେଇଯିବା। 3 ଦିନଟେ ତେଲ ଥି ଇଟା ବୁତରୁଥିବାର କଥା। ଆର୍ ନୂଆଟା ବି ଇଏ ଯଦି ଜୁନାଟା ବେଲେ ବି 24 ଘଣ୍ଟା ଏଟାକେ ବୁତରେଇକି ରଖବେ। ମୋର୍ ତତି ଗଲାନ, ଏବେ ଆମେ ରୋଜ୍ କେକ୍ ବୁଥିକି କର୍ମା। ଆମର୍ ବେଟର୍ ହେତେ ପାଖକେ ଆନମା। ଇହାଚିନି ଇଟା ଆନମା, ଥାଲିକେ ଇନୁ ରଖିଦେମା ଆର୍ ଇଟା ବାହାର କରିକିରି ଇନୁ ଇଟା ଦେଖାମା ଆଉ ଇନୁ ଏନ୍ତା ଲଗାମା। ଏଟା ଟିକେ ଟିକେ ଏନ୍ତା ହଲାମା, ଯେନ୍ତାକି ଇଟା ଛାଡ଼ିଯିବା। ଏଟା ଦୁଇ ଚାରିଟା ପହଲା ପହଲା ଟିକେ ଛଡ଼ାବା ଲାଗି ପଡ଼ବା। ଆମେ ଗୋଟେ ଚକୁଥି ଏଇଟାକେ ବାହାର କରିଦେମା। ଟିକେ ହାଲକା ପ୍ରେସ୍ କରିଦେଲେ, ଏଟା ସ୍ଲୋ କରିଦେମା। ସ୍ଲୋ କରିଦେଲେ ଏଇଟା ବାହାରି ଯିବା। ଦେଖୁନ୍, ଟିକେ ଏନ୍ତା ପ୍ରେସ୍ କରିଦେବେ। ଏଇଟା ପାଞ୍ଚ ସାତଟା ବାହାରି ଗଲା ଉତରୁ ସେ ଅଟୋମେଟିକ୍ ତାର ସୁଖେ ବାହାରି ଯାଏସି। ଏଟା ଫିର୍ ଏନ୍ତା ତେଲେ ପକେଇଦେମା ଆର୍ ଏଇଟା ଏନ୍ତା ପଲଟେଇ ଦେମା ହାଲକା। ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଏଟାକେ ବାହାର କରିଦେମା। ଫିର୍ ଆଘେ ଏନ୍ତା ନେମା, ଏଟାକେ ପାଖକେ ନେଇକିରି ଏନ୍ତା ଇଏ କର୍ମା। ଏଟା ଯେନ୍ତା ଚେଁ ଚେଁ ଆବାଜ ଆଉଛେ, ଗରମ ଥିଲେ ଛାଞ୍ଚଟା ଆବାଜ ଆଇବା। ଦେଖୁନ୍, ଏଟା ଟିକେ ଟିକେ ବାହାରି ବସଲାନ। ଆଉ ଦୁଇ ଚାରିଟା କରିଦେଲେ ଇଏ ଅଟୋମେଟିକ୍ ବାହାରି ବସବା। ଏଟାକେ ଫିର୍ ଆମେ ଚକୁଥି ଟିକେ ଛଡ଼େଇଦେମା। ଏନ୍ତା ସାଇଡ଼୍ ନୁ ଟିକେ ଟିକେ ଛଡ଼େଇଦେମା ବେଲେ ଇଏ ବାହାରି ଯିବା। ପହଲା ପହଲା ଏନ୍ତା ଲଟକବା, ତାର ଉତରୁ ତାର ସୁଖେ ଏଇଟା ବାହାରି ଯିବା। ଏଟାକେ ଅଧା ଲୋକ ଅଣ୍ଡା ଦେଇକିରି ବି କରସନ୍ ନନଭେଜ୍। ମୁଇଁ ଆଜି ତ ଆପଣମାନଙ୍କୁ ଏଇଟା ଭେଜ୍ ହିସାବ ଥି ବନେଇକିରି ଦେଖାଉଛେଁ। ବହୁତ ସୁନ୍ଦର ହେସି ଆର୍ ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ଷ୍ଟୋର୍ କରିକିରି ରଖ୍ବେ ବେଲେ 15 ଦିନ ତକ୍ ବି ଆପଣଙ୍କର ଭଲସେ ରହେବା। ଏଇ ମେଜରମେଣ୍ଟ ଥି ଏନ୍ତା କରବେ ବେଲେ ଆପଣଙ୍କର ବି ଏଇଟା ହେବା ଏନ୍ତା ସୁନ୍ଦର। ଖାଲି ନୂଆ ଛାଞ୍ଚ ଜାନିକିରି, ନୂଆ ଛାଞ୍ଚ ହେଲେ 7 ଦିନଟେ କି 5 ଦିନଟେ ଆପଣମାନେ ରଖିଦେବେ ତେଲ ଥି ଏନ୍ତା ବୁଥିକିରି, ଥଣ୍ଡା ତେଲ ଥି ବି। ଆର୍ ଏ ଛାଞ୍ଚକେ କେତେବେଲେ ଥଣ୍ଡା ତେଲେ ନାଇଁ ବୁଥବେ, ଗରମ ତେଲେ ବୁଥିକିରି ରଖୁଥିବେ ଆର୍ କରୁଥିବେ ବେଲେ ଆପଣଙ୍କର ବି ଏନ୍ତା ବଢ଼ିଆ ରୋଜ୍ କେକ୍ ବାହାରବା। ଦେଖୁନ୍, ଇଏ ବାହାରି ବସଲାନ। ଦେଖୁନ୍, ମୁଁ ଏବେ ସବୁ ଏନ୍ତା ଛାନି ସାରିଲିନ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆପଣମାନେ ବି ଏହି ମେଜରମେଣ୍ଟରେ କରବେ ବେଲେ ଆପଣମାନଙ୍କର ବି ଏନ୍ତା ହେବା। ଖାଲି କିଛିଟା ଜିନିଷ୍ ମନ ରଖବା ଲାଗି ପଡ଼ବା ଯେ ଛାଞ୍ଚକେ ଯେତେବେଲେ ବି ଆପଣ ଥରେ ବେଟର୍ ଥି ଲଗାବେ ଆର୍ ଛାନବେ, ତାର ଉତରୁ ଛାଞ୍ଚକେ ଗରମ ତେଲ ଥି ହିଁ ରଖବେ। ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା କ୍ରିସ୍ପି ହେଇଛେ। ଆପଣଙ୍କୁ ଆବାଜରୁ ହିଁ ଜଣା ପଡ଼ିଯାଉଥିବା। ଇନୁ ବି ଗୋଟେ କରୁଛେଁ, ଦେଖୁନ୍। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, ଧନ୍ୟବାଦ।